ସୁନ୍ଦର ଗିଫ୍ଟ୍ ମୋ ଛୁଆ ଭାଇ ଆଉ ବଡ଼ ଭାଇ ହିଁ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଗୋଟିଏ ଷ୍ଟାଣ୍ଡ ମୋର ଭାଙ୍ଗିଗଲା, ସେଥିପାଇଁ ଭାଇ ହିଁ ଦୁଇଟା ଷ୍ଟାଣ୍ଡ ଦେଇଛନ୍ତି। ଆହୁରି ଦୁଇଟା ଷ୍ଟାଣ୍ଡ ମୋର ଆସିବ। ବହୁତ ଖୁସି ଲାଗୁଛି। ସବୁ ଗିଫ୍ଟ ଯାକ ବହୁତ ବଢ଼ିଆ ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୁଁ ଯୋଉଠି ଯିବି ଏମିତି ପକେଇବି। ହାଇ ଫ୍ରେଣ୍ଡସ୍, ଆଜି କେଉଁ ଭାଇ ପଠେଇଛନ୍ତି ପାର୍ସଲ୍ ଆମ ୟୁଟ୍ୟୁବ୍ର? କେଉଁ ଭାଇ ପଠେଇଛନ୍ତି ପାର୍ସଲ୍? ପାର୍ସଲ୍ ଭାଇନା ଆମର ଆସିକିନା ଅଲରେଡ଼ି ଦୁଆର ମୁହଁରେ ପହଞ୍ଚିଗଲେଣି। ଆଉ ପାର୍ସଲ୍ଟା ମୁଁ ଏବେ ରିସିଭ୍ କରିବି। ରିସିଭ୍ କଲା ପରେ ଘରେ ଓପନ୍ କରିବି, ସବୁ ଭାଇ ଭଉଣୀମାନଙ୍କ ଆଗରେ ସେୟାର କରିବି। ଆମର କେଉଁ ଭାଇ ଦେଇଛନ୍ତି ଏ ପାର୍ସଲ୍? ଆମର ତ ଅନେକ ଭାଇ ଭଉଣୀମାନେ ପାର୍ସଲ୍ ପଠାଉଛନ୍ତି, କିନ୍ତୁ ଆଜି କେଉଁ ଭାଇ, ବଡ଼ ଭାଇ ପଠେଇଛନ୍ତି ଦେଖିବା। ଏ ଭାଇନା ନ୍ୟୁ ଭାଇନା ଆମର।
ନା, ମୁଁ ବହୁତ ଥର ଆସିଛି।
ବହୁତ ଥର ଆସିଛନ୍ତି।
ମନେ ନିଅନ୍ତୁ, ଏଠି ଦେଖନ୍ତୁ ଟିକେ। କୋଡ଼ଟା ଦିଅନ୍ତୁ।
ମୁଁ ଭିଡ଼ିଓ ପଠେଇବି। ଆଉ ଭାଇନା ଆମର ଅଲରେଡ଼ି ଆସିନା ଘର ପାଖରେ ପହଞ୍ଚି ଯାଇଛନ୍ତି। ଆଉ ପାର୍ସଲଟି ମୁଁ ଏବେ ଭାଇନାଙ୍କଠୁ ରିସିଭ୍ କରୁଛି। ବାଁ ହାତରେ ନେଉଛି ଭାଇନା, କିଛି ଖରାପ ଭାବିବେନି। ତ ରିସିଭ୍ କରିସାରିଛି, ଆଉ ଓପନ୍ କଲା ପରେ ହିଁ ଜାଣିବା। ହଉ ଭାଇନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନାଇଛି ଗୋଟେ ସୁନ୍ଦର ନ୍ୟୁ ଭିଡ଼ିଓଟେ। ନ୍ୟୁ ଭିଡ଼ିଓଟେ ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ହିଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କ ଆଗରେ ଆଜି ମୁଁ ବହୁତ କିଛି କଥା ସେୟାର କରିବା ପାଇଁ ଚାହୁଁଛି, କିନ୍ତୁ କହିପାରେନି ସେ ଭାଇଙ୍କ କଥା। ଆଜି ଦୁଇଟା ଭାଇଙ୍କ କଥା ମୁଁ ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। କିନ୍ତୁ ଯେତେବେଳେ ମୁଁ ୟୁଟ୍ୟୁବକୁ ଆସିଥିଲି, ବହୁତ ଭାଇ ଭଉଣୀମାନଙ୍କୁ ମୁଁ ପାଇଛି, କିନ୍ତୁ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା କେଉଁଠି ମୁଁ ପାଇନଥିଲି। ସତ କଥା କହୁଛି, ୟୁଟ୍ୟୁବରେ ମୁଁ ଯେତିକି ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ପାଇଛି, କେବେ ଆଶା କରିନଥିଲି ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇବି ବୋଲି। ଆଜି ବହୁତ ଖୁସି ଲାଗୁଛି। ଆଜି ଗୋଟେ କଥା କହୁଛି, ମୋର 100K ତ କେବେଠୁ ହେଇସାରିଲେଣି, ଆପଣମାନେ ଜାଣିଥିବେ। କିନ୍ତୁ 100K ଖୁସିରେ ସବୁ ଭାଇ ଭଉଣୀମାନେ, ମୋର 4-5 ଜଣ ଭାଇ ଭଉଣୀମାନେ ଆମର ଗ୍ରୁପ୍ର ଯିଏ ମୋତେ କିଛି ଗିଫ୍ଟ କରୁଛନ୍ତି, ସବୁକିଛି ମୁଁ ଆପଣମାନଙ୍କ କତିରେ ତ ମୁଁ ସେୟାର କରୁଛି, ଆପଣମାନେ ତ ଜାଣିଥିବେ। କିନ୍ତୁ ଆଜି ଗୋଟେ ସାନ ଭାଇ ଆଉ ବଡ଼ ଭାଇ ମିଶିକିନା ହିଁ ଗିଫ୍ଟ ଦେଇଛନ୍ତି। କିନ୍ତୁ ମୁଁ ଜାଣିନଥିଲି। ଯେତେବେଳେ ଫ୍ଲିପକାର୍ଟ ବାଲା ଆସିକିନା ଆମ ଦୁଆର ମୁହଁରେ ଆସିକିନା ପହଞ୍ଚିଗଲେ, ମୁଁ ଯେତେବେଳେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, ଯାହାକି ମୁଁ ତ କିଛି ଅର୍ଡ଼ର କରୁନି, ମାନେ କ'ଣ ପାଇଁ ଆମ ଦୁଆର ମୁହଁକୁ ସେମାନେ ଆସୁଛନ୍ତି, କ'ଣ ପାଇଁ ମୋତେ କଲ୍ କରୁଛନ୍ତି ଯେ ଦିଦି, ତମର କିଛି ଜିନିଷ ଆସିଛି ବୋଲି। କିନ୍ତୁ ବହୁତ ଟେନସନ୍ ହେଇପଡ଼େ ମୁଁ, କ'ଣ ଆସିଛି, କ'ଣ ଆସିଛି, ଏମିତି ପୁରା ଟେନସନ୍ ହେଇପଡ଼େ। ତାପରେ ଜିନିଷକୁ ମୁଁ ରଖେ, ଯେହେତୁ ମୋ ନାଁରେ ଆସିଛି ମୁଁ ରଖେ। କିନ୍ତୁ ଭାଇ ଯେତେବେଳେ ସାନ ଭାଇ ଆଉ ବଡ଼ ଭାଇ କଲ୍ କରନ୍ତି ଯେ ତୋ ପାଇଁ କିଛି ଜିନିଷ ଆମେ ଅର୍ଡ଼ର କରିଥିଲୁ, ତୁ ପାଇଲୁ କି? ପୁରା ଡରିଯାଏ ସେତେବେଳେ, କ'ଣ ଭାଇ, କ'ଣ ପାଇଁ? ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ଜିନିଷଟା କ'ଣ ବଡ଼ ଜିନିଷ ଭାଇ? ଜିନିଷ ଆଜି ଅଛି, କାଲି ରହିବନି। କିନ୍ତୁ ତୁମମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ଏତିକି ମୁଁ ଚାହେଁ। ଆଉ କିଛି କହିବାର ନାହିଁ। ଆଜି ଗୋଟେ କଥା କହୁଛି, ଆଉ ଫ୍ଲିପକାର୍ଟରେ ଜାଣିଥିବେ ତ, ଆମର ଯେହେତୁ ମୂର୍ତ୍ତିକିଆ ହେଇଥିଲା, ମୂର୍ତ୍ତିକିଆ ଭିତରେ ହିଁ ଏତିକି ଫ୍ଲିପକାର୍ଟରୁ ଜିନିଷ ମୋର ଆସିଛି। କିନ୍ତୁ ମୁଁ ଜାଣିନଥିଲି କ'ଣ ସବୁ ଆସିଛି ଆ ଭିତରେ। ଆମେ ହିଁ ୟାକୁ ଅନବକ୍ସ କଲା ପରେ ହିଁ ଜାଣିବା। କିନ୍ତୁ କହି ରଖୁଛି ଭାଇ, ବଡ଼ ଭାଇ ଆଉ ସାନ ଭାଇ ଆମର, ବଡ଼ ଭାଇ ସାନ ଭାଇ ଆମର ଲିଟୁ, ମୁଁ ପାଇସାରିଛି ଆପଣମାନଙ୍କର ଗିଫ୍ଟ। ମୁଁ ଅଲରେଡ଼ି ପାଇସାରିଛି, କିନ୍ତୁ ଅନବକ୍ସ କରିନି। କିନ୍ତୁ ଆ ଭିତରେ କ'ଣ ଅଛି ମୁଁ ଏପର୍ଯ୍ୟନ୍ତ ସତ କଥା କହୁଛି ଜାଣିନି। କିନ୍ତୁ ଅନବକ୍ସ କଲା ପରେ ହିଁ ଜାଣିବା। କିନ୍ତୁ ଏଇଟା ସୁଧି ଭିତରେ 9 ଦିନ ଆସିଥିଲା, ଆଉ ଏଇଟା ସୁଧି ମଝିଆମଝି ଆସିଥିଲା, ଆଉ ଏଇଟା କାଲି ହିଁ ଆସିଛି। ମାନେ ଆମେ ଆମ 11 ଯେଉଁଦିନ, ସେଇଦିନ ହିଁ ଆମେ ଘିଅ ପାଇବା ପାଇଁ ଯାଉଛୁ, ସେତିକିବେଳେ ଅର୍ଡ଼ର ବାଲା ଆସିଲେ। ପାଇଛି, ତିନିଟା ଅର୍ଡ଼ର ମୁଁ ପାଇସାରିଛି। କାରଣ ପାର୍ସଲ୍ କିଏ କରିଥିଲେ ମୁଁ ଜାଣିନଥିଲି। ଯେତେବେଳେ ଭାଇ କଲ୍ କରିକିନା କହିଲେ ଯେ ମୁଁ ଗୋଟେ ପାର୍ସଲ୍ ତୋ ପାଇଁ ଦେଇଛି, ଦୁଇଟା ପାର୍ସଲ୍ ଯାଇ ପହଞ୍ଚିବ ତୋ ପାଖରେ, ଆଉ ତୁ ତାକୁ ରିସିଭ୍ କରିବୁ, ଡରିବୁନି, ରିସିଭ୍ କରିବୁ। ତାପରେ ମୋ ସାନ ଭାଇ ହିଁ କଲ୍ କରିକିନା କହିଲେ ଯେ ନାନୀ, ତୋ ପାଇଁ ଗୋଟେ ଗିଫ୍ଟ କରିଛି, ଆଉ ତୁ ସେଇ ଗିଫ୍ଟଟା ରଖିବୁ, ମନ ଦୁଃଖ କରିବୁନି, ମୋ ଉପରେ ରାଗିବୁନି। କିନ୍ତୁ ତୋ ଚଏସ୍ କ'ଣ ମୁଁ ତ ଜାଣିନି, କିନ୍ତୁ ମୋ ଚଏସ୍ରେ ମୁଁ ଯାହା ତୋତେ ଗିଫ୍ଟ କରିଛି, ମନ ଦୁଃଖ କରିବୁନି, ରଖିବୁ। କିନ୍ତୁ ଛୋଟ କ'ଣ ବଡ଼ କ'ଣ ଚଏସ୍ କ'ଣ ସେମିତି କିଛି ନାହିଁ। ଏ ଜିନିଷ ମୋ ପାଇଁ ବଡ଼ ନୁହଁ, ତୁମମାନଙ୍କ ଆଶୀର୍ବାଦ ଭଲ ପାଇବା ମୋ ପାଇଁ ବହୁତ ବଡ଼। ଯାହା ହଉ, ଯେତିକି ଜିନିଷ ମୋ ପାଇଁ ଦେଉଛ ବହୁତ କିଛି। କିନ୍ତୁ ଗୋଟେ କଥା କହି ରଖୁଛି ଭାଇ, ମାନେ ଏ ଜିନିଷ ମୋ ପାଇଁ ଦେଉଛ କ'ଣ ପାଇଁ ଭାଇ? ଯେତିକି ସପୋର୍ଟ କରୁଛ, ଯେତିକି ଭଲ ପାଇ ଦେଉଛ, ସେତିକି ମୋ ପାଇଁ ଯଥେଷ୍ଟ ଭାଇ। ଆଉ ଗୋଟେ କଥା କହିବି, ଯାହାକି ମୁଁ ୟୁଟ୍ୟୁବକୁ ଯେବେ ଆସିଥିଲି, ମୁଁ କେବେ ଭାବିନଥିଲି ଯେ ମୋ ଭାଇ ଭଉଣୀମାନେ ଏତେ ଭଲ ପାଇବା ମୋତେ ଦେବେ, ଯାହାକି ଗୋଟେ ଫ୍ୟାମିଲି ପରି, ମାନେ ମୋତେ ନିଜ ଫ୍ୟାମିଲି ପରି, ନିଜ ଫ୍ୟାମିଲି ଭିତରେ ଗୋଟେ ମେମ୍ବର୍ସ ବୋଲି ଭାବିବେ ବୋଲି ମୁଁ କେବେ ଭାବିନଥିଲି। ଯାହା ହଉ, ଏତିକି ଖୁସି ଲାଗୁଛି, ଆଉ କିଛି କହିବାର ନାହିଁ। ଆଉ ଏଇ ଜିନିଷ ସବୁ କ'ଣ ସବୁ ଆସିଛି, ଆପଣମାନେ ତ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଆ ଭିତରେ କ'ଣ ସବୁ ଅଛି ମୁଁ ଯାଇ ଓପନ୍ କରିନେବା, ତାପରେ କଥା ହେବା। ଚାଲନ୍ତୁ, ଆଗ ଓପନ୍ କରିନେବା, ତାପରେ କଥା ହେବା ଆ ଭିତରେ ସବୁ କ'ଣ। ଚାଲନ୍ତୁ, ଆଗ ଆକୁ ଓପନ୍ କରିନେବା, ଭିତରେ କ'ଣ ସବୁ ଅଛି ଜାଣିନେବା। ଏଇଟା କିନ୍ତୁ ବହୁତ ୱେଟ୍ ଲାଗୁଛି, ଆ ଦେହରେ ଟିକେ ଭଲ ଜିନିଷ ବୋଧେ ଅଛି ମୋତେ ଲାଗୁଛି। ଆଉ ଏଇଟା ବି ୱେଟ୍ ଲାଗୁଛି। ଆ ଭିତରେ କ'ଣ ଅଛି ଏପର୍ଯ୍ୟନ୍ତ ତ ମୁଁ ଜାଣିନି, କିନ୍ତୁ ଓପନ୍ କରିନେବା, ତାପରେ ଜାଣିବା। କଇଁଚି ତ ମୋ ହାତରେ ରେଡ଼ି। କ'ଣ ଆ ଦେହରେ ଅଛି, ଭାଇମାନେ କ'ଣ ଦେଇଛନ୍ତି, ଆଗ ଦେଖିନେବା, ତାପରେ କଥା ହେବା। ଗେସ୍ କରି କୁହନ୍ତୁ ଏଥିରେ କ'ଣ ଅଛି। ମୁଁ କିନ୍ତୁ ଜାଣି ସାରିଲିଣି। ହେ ଭଗବାନ, ଭାଇ, ମୁଁ ଚିରିଦେଲି ଟୋଟାଲି। ଏ ଭଗବାନ, ଥରେ ଲାଇଭରେ କଥା ହଉଥିଲି ମୁଁ, ସମସ୍ତେ ପଚାରନ୍ତି ଯେ ଦିଦି, ଆଉ ତମ ମୁହଁ ଏତେ ଗ୍ଲୋ କରୁଛି, ତମେ କେଉଁ ସାବୁନ ୟୁଜ୍ କର? ମୁଁ ପ୍ରଥମେ କହିଥିଲି ଯେ କି ମୁଁ ମୈସୂର ସ୍ୟାଣ୍ଡେଲ ସାବୁନ ହିଁ ୟୁଜ୍ କରେ। ତାପରେ ଆମର ବଡ଼ ଭାଇ କହିଥିଲେ ଯେ ତୁ ମୈସୂର ସ୍ୟାଣ୍ଡେଲ ସାବୁନ ୟୁଜ୍ କରୁ, ଆଉ ମୁଁ ତ ଜାଣିନଥିଲି, ମୁଁ ଯାଇଥିଲି ନେଇଥାନ୍ତି ତୋ ପାଇଁ, ଆଉ ମୁଁ ତ ଜାଣିନି। ଭାଇ ସେଦିନ ଶୁଣିଥିଲେ ଲାଇଭରେ, କିନ୍ତୁ ଅର୍ଡ଼ର କରିଦେଇଛନ୍ତି। ଭଗବାନ, ଭାଇ, ଭାଇ, ତମେ ପଠେଇଲ, ମୁଁ ଖୁସି ହେଲି। ହେଲେ ତମେ ଯେବେ ଆସିଥାନ୍ତ, ଆଣିକି ଆସିଥାନ୍ତ, ମୁଁ ବହୁତ ଖୁସି ହେଇଥାନ୍ତି। ଦିଅ ଭାଇ, ସାବୁନ ଚାରିଟା ହିଁ ପଠେଇଛନ୍ତି ମୋ ପାଇଁ। ଆଉ ଏଇଟା ହିଁ ଭାଇ ବି ପଠେଇଛନ୍ତି, ବଡ଼ ଭାଇ ପଠେଇଛନ୍ତି ଏଇଟା। ଏଥିରେ କ'ଣ ଅଛି ଚାଲନ୍ତୁ ଦେଖିନେବା। ଆକୁ ଆଗ ଓପନ୍ କରିନେବା, ଆ ଦେହରେ କ'ଣ ଅଛି ତାପରେ କଥା ହବା। କଣ ମେମୋ ବି ବାହାରିଲାଣି। ଭାଇ କିନ୍ତୁ ଅର୍ଡ଼ର କରିଛନ୍ତି, କିନ୍ତୁ କ'ଣ ଅର୍ଡ଼ର କରିଛନ୍ତି ବୋଲି ମୋତେ କହିନାହାନ୍ତି। ଖାଲି କହିଲେ ଜିନିଷ ଗଲେ ରଖିବୁ। ଭାଇ ଏଇଟା ମିଶୋରୁ ହିଁ ଅର୍ଡ଼ର କରିଛନ୍ତି।
ନେକଲେସ୍।
ଜୁମ୍ କରୁଥିବୁ ଧନ। ଏଇଟା ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଛନ୍ତି ଭାଇ। ଭାଇ ଏବେ ଗୋଟେ ଷ୍ଟାଣ୍ଡ ଦେଇଥିଲେ, ପୁଣି ଗୋଟେ ଷ୍ଟାଣ୍ଡ। ଇଏ ବି ଗୋଟେ ଷ୍ଟାଣ୍ଡ, କିନ୍ତୁ ଆର ସେଟିଂଟା ତ ମୋତେ ଆସିବନି। ଭାଇନା ହିଁ ଆସିଲେ ଆକୁ ସେଟିଂ କରିବେ, କିନ୍ତୁ ମୋତେ ଆସୁନି। ଏଇଟା ବୋଧେ ଏମିତି ସିଷ୍ଟମ୍ ବୋଧେ।
哎呦我的妈！
ଆମର ଗୋଟେ ଗ୍ରୁପରେ ଗୋଟେ ଫ୍ରେଣ୍ଡସ୍ଙ୍କର ଏମିତି ଅଛି, ମୁଁ ଦେଖିଛି। Thank you so much ଭାଇ। ଏଇଟା ଆସୁନି, ଏଇଟା ମୋତେ ଲଗେଇ ଆସୁନି। ଭାଇନା ଆସନ୍ତୁ, ଲଗେଇଦେବେ କ'ଣ କେମିତି। ଏଇଟା ଆସୁନି ମୋତେ, ଭାଇନା ଆସିଲେ ହିଁ ଲଗେଇଦେବେ। ହାଇ ଫ୍ରେଣ୍ଡସ୍, ଏଇଟା ବି ଗୋଟେ ଷ୍ଟାଣ୍ଡ। ଭାଇ ଆଗରୁ ଗୋଟେ ସେଲ୍ଫି ଷ୍ଟାଣ୍ଡ ଦେଇଥିଲା, ଆଉ ଏଇଟା ବି ଗୋଟେ ଷ୍ଟାଣ୍ଡ। ବଢ଼ିଆ ଲାଗୁଛି ଷ୍ଟାଣ୍ଡ, ମାନେ ରୋଷେଇବାସ ପାଇଁ ବହୁତ ବଢ଼ିଆ ହେଇଛି। ସିନା ଭାଇ ଯେଉଁ ଷ୍ଟାଣ୍ଡଟା ଦେଇଥିଲେ, ମୁଁ କହିଲି ଭାଇ, ସେ ଷ୍ଟାଣ୍ଡଟା ହେଉଛି ସେଲ୍ଫି ଷ୍ଟାଣ୍ଡ, ତା ଦେହରେ ମୋବାଇଲ ଥୋଇ ହେଉନି। ଭାଇ ଖାଲି ଏତିକି ଶୁଣିଥିଲେ ଭିଡ଼ିଓ ମାଧ୍ୟମରେ, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଛନ୍ତି। ଭାଇ, ତମକୁ ଆଉ କୌଣସି କଥା ମୁଁ କହିବିନି, ସାଙ୍ଗେ ସାଙ୍ଗେ ଶୁଣି ଶୁଣି ଅର୍ଡ଼ର କରିଦେଉଛନ୍ତି। ଏଇଟା ଭାଇ, ଏଇଟା ବଡ଼ ଭାଇଙ୍କର ହେଉଛି ମୈସୂର ସ୍ୟାଣ୍ଡେଲ ସାବୁନ, ଆଉ ଏଇଟା ରିସିପ୍ଟଟା ସାବୁନ ଆଉ ଷ୍ଟାଣ୍ଡ। ଆଉ ଏଇଟା ହେଉଛି ମୋ ଛୁଆ ଭାଇ ଦେଇଛି। ଏ ଛୁଆ ଭାଇଟା କ'ଣ ଦେଇଛି? ବହୁତ ସୁନ୍ଦର ଜିନିଷଟି ଦେଇଛି, ଯାହାକି କହିଲା, ନାନୀ, ମୁଁ ସିନା ତୋ ପାଖରେ ନାହିଁ, ସବୁ ବିପଦରେ ତ ମୁଁ ଠିଆ ହେଇପାରିବିନି, କିନ୍ତୁ ତୋ ମୋବାଇଲ ସୁରକ୍ଷା ପାଇଁ, ତୋ ମନି ସୁରକ୍ଷା ପାଇଁ ମୁଁ ତୋତେ ଗୋଟେ ସୁନ୍ଦର ଗିଫ୍ଟ କରିଛି, କିନ୍ତୁ ତୁ ମନ ଦୁଃଖ କରିବୁନି। ନାଇଁ ରେ ଭାଇ, ମୁଁ ମନ ଦୁଃଖ କରିବିନି ରେ କଥା।
କିନ୍ତୁ ତ ସୁନ୍ଦର ଗିଫ୍ଟ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଗିଫ୍ଟ ଆଗ ଓପନ୍ କରିନି, ତାପରେ କଥା ହେବା। କିନ୍ତୁ ଓପନ୍ ଦେଖିକିନା ମୁଁ କହିସାରିଲିଣି ଯେ ସୁନ୍ଦର ହେଇଛି। ଦେଖିନେବା। ତ ବଡ଼ ଭାଇଙ୍କର ଗିଫ୍ଟ ଗଲା। ଏଇଟା ଆମ ଛୁଆ ଭାଇ ଦେଇଛି। ଛୁଆ ଭାଇର ଗିଫ୍ଟ ଆସିଲାଣି, 4-6 ଦିନ ହେଲାଣି, କିନ୍ତୁ ଶୁଦ୍ଧି ପାଇଁ ଆମ ଅପା କହିଲେ ଖୋଲନା, ଛୁଆ ଶୁଦ୍ଧି ହେବ, ସେଥିପାଇଁ ଖୋଲି ନଥିଲି। ଏବେ ଖୋଲି ନେଉଛି। ୱାଓ, କଲରଟା ପୁରା ମସ୍ତ ହେଇଛି। ଭ୍ୟାନିଟି, ଭଗବାନ, ଯାହା କହିଥିଲା ତୋ ସୁରକ୍ଷା ପାଇଁ, ହେଲେ ତୋ ସୁରକ୍ଷା ପାଇଁ, ମାନେ ତୋ ମୋବାଇଲ ସୁରକ୍ଷା ହବ ଆଉ ତୋ ମନି ସୁରକ୍ଷା ପାଇଁ ମୁଁ ଗୋଟେ ଛୋଟ ଗିଫ୍ଟ ଦେଇଛି ତୋ ଛୁଆ ଭାଇ। ମନ ଦୁଃଖ କରିବୁନୁ ନା ରେ ଲିଟୁ କଥା। ଏଇଟା ଛୋଟ ନୁହେଁ, ଏ ପାଇଁ ମୋ ପାଇଁ ବହୁତ ବଡ଼, ଯାହାକି ମୋ ଭାଇ ଚଏସ୍ କରିକିନା ଦେଇଛି ନା। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଭ୍ୟାନିଟି କଲରଟା ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ବି ମୋତେ। ଏଇଟା ଛୋଟ ନୁହଁ, ଏଇଟା ମୋ ପାଇଁ ବହୁତ ବଡ଼, ଯାହାକି ମୋ ଭାଇମାନଙ୍କର ଚଏସ୍। ଯେ ମୋ ଭାଇମାନେ, ମୋର ତ ଚଏସ୍ ଛାଡ଼, ମୁଁ ତ ଜଣେ ଲେଡ଼ିଜ୍, ମୋର ତ ଚଏସ୍ ଅଛି। ମୋ ଭାଇମାନଙ୍କର କେଡ଼େ ସୁନ୍ଦର ଚଏସ୍ ଦେଖନ୍ତୁ। ହେଲେ ତୁ ସବୁଆଡ଼େ ଯାଉଛୁ, ଗୋଟେ ଗୋଲ୍ଡେନ୍ ନେଇକିନା ଯାଉଛୁ ଭ୍ୟାନିଟି, ଆଉ ମୋତେ ଭଲ ଲାଗୁନି। ଆଉ ମୁଁ ତତେ ସେଇଟା ଦେବି, ଆଉ ତୁ ସେଇଟା ହିଁ ଯୋଉଠି ଯିବୁ ନେଇକିନା ଯିବୁ, ଜାଣିବୁ ଯେ ତୋ ଭାଇ ତୋ ସହିତ ସାଙ୍ଗରେ ଯାଉଛି ବୋଲି। Thank you so much ମୋର ଦୁଇ ଭାଇଙ୍କୁ। ବଡ଼ ଭାଇଙ୍କୁ ତ ଧନ୍ୟବାଦ ଦେବିନି, ବଡ଼ ଭାଇ ଯାହା ବି ହେଲେ ବଡ଼ ଭାଇଙ୍କର ଆଶୀର୍ବାଦ ତ ସବୁବେଳେ ମୋ ଉପରେ ଅଛି। ବଡ଼ ଭାଇ, ମୁଁ ଆପଣଙ୍କୁ ଏଇଠୁ ନମସ୍କାର କରୁଛି। ଭାଇ, ତମ ଗିଫ୍ଟ ଯେଉଁ ଯେକୌଣସି ଗିଫ୍ଟ କରିଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଭାଇଙ୍କର ଗିଫ୍ଟ ତ ଦେଖନ୍ତୁ, ଷ୍ଟାଣ୍ଡ ଆଉ ମୈସୂର ସ୍ୟାଣ୍ଡେଲ ସାବୁନ। ଲାଇଭ୍ରେ ମୁଁ ଥରେ କହିଥିଲି, ଭାଇ, ସବୁ ଭାଇ ଭଉଣୀମାନେ ପଚାରନ୍ତି, "ଦିଦି, ତମ ମୁହଁ ଏତେ ଗ୍ଲୋ କରୁଛି କେମିତି ଆଉ ତମେ କେଉଁ ସାବୁନ ୟୁଜ୍ କର?" ମୁଁ କହିଥିଲି ଯେ ମୈସୂର ସ୍ୟାଣ୍ଡେଲ ସାବୁନ ୟୁଜ୍ କରେ। ଭାଇ କହିଲେ, "ତୁ ଏ ସାବୁନ ୟୁଜ୍ କରୁ ଆଉ ମୁଁ ଗଲାବେଳକୁ ତୋ ପାଇଁ ନେଇକିନା ଯିବି।" ମୁଁ କହିଲି, "ହଁ ଭାଇ, ମୋ ପାଇଁ ଯଦି ଆଣିବ, ଚାରିଟା ସାବୁନ ମୋ ପାଇଁ ଆଣିବ।" ମୁଁ କହିଥିଲି ଲାଇଭ୍ରେ। ତାପରେ ଭାଇ ଶୁଣିଦେଇଥିଲେ ସାଙ୍ଗେ ସାଙ୍ଗେ। ମୁଁ କହିଲି, "ଭାଇ, ତମେ ଆସିଲେ ଆଣିବ।" କିନ୍ତୁ ଭାଇ ଅର୍ଡ଼ର କରିଦେଇଛନ୍ତି। ଭାଇ, କିନ୍ତୁ ଅର୍ଡ଼ର କରିଦେଇଛ ସିନା, ମୁଁ ପାଇଗଲି, କିନ୍ତୁ ଆସିଲା ବେଳକୁ ପୁଣି ଆଣିବ।
No, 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 no.
ସେତିକି ବହୁତ ବଡ଼ କଥା। ବଡ଼ ଭାଇ, ମୁଁ ଆପଣଙ୍କର ପାଇସାରିଛି ଗିଫ୍ଟ। ଦେଖନ୍ତୁ, ଭାଇଙ୍କର ଆଗରୁ ଗୋଟେ ଦେଇଥିଲେ ଷ୍ଟାଣ୍ଡ, ଆଉ ଏବେ ଆଉ ଗୋଟେ ଷ୍ଟାଣ୍ଡ, ଯେଉଁ ଷ୍ଟାଣ୍ଡରେ କି ଏବେ ଥୋଇକିନା ହିଁ ମୁଁ ଭିଡ଼ିଓ କରୁଛି। ଦେଖିଲେ ଏଇଟା, ଆଉ ଏଇଟା ହେଉଛି ମୋ ଛୁଆ ଭାଇର। ଛୁଆ ଭାଇ ଲିଟୁ, ମୁଁ ତୋ ଗିଫ୍ଟ ପାଇ ବହୁତ ଖୁସି, ବହୁତ ବଢ଼ିଆ ଲାଗିଲା। ମୁଁ ଯେବେ ବି ଯେଉଁ ଜାଗାକୁ ଯିବି, ମୁଁ ସବୁବେଳେ ଭାବି ନେବି ଯେ ମୋ ଛୁଆ ଭାଇ ମୋ ସାଥିରେ ଅଛି। ହେଲେ କି ଏ ଜାଣିନେବି ଯେ ମୋ ଛୁଆ ଭାଇ ମୋ ସାଥିରେ ଅଛି, ଆଉ ମୋ ମନି ସେଭ୍ ରହିବ ଆଉ ମୋ ମୋବାଇଲ ବି ସେଭ୍ ରହିବ ଆଖିରେ। ନିଶ୍ଚିତ ବହୁତ ଖୁସି ଲାଗିଲା। ଆଉ ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଯାହାକି ଟଙ୍କାର ମୂଲ୍ୟ କିଛି ନାହିଁ କି ଜିନିଷର ମୂଲ୍ୟ ବି କିଛି ନାହିଁ, କିନ୍ତୁ ଏତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି ଆଉ ଏତେ ମାନେ ନିଜର ଭାବୁଛନ୍ତି, ସେତିକି ବହୁତ ବଡ଼ କଥା। ଆଉ ମୁଁ ସେମିତି କିଛି କହିପାରିବିନି, କିନ୍ତୁ ଆକୁ ପାଇ ବହୁତ ଖୁସି ଲାଗୁଛି। ଯେତିକି ମାନେ ଖୁସି ଲାଗୁଛି, ଜିନିଷ ପାଇଲା ପରେ ଯେତିକି ଖୁସି ଲାଗୁଛି, ସେତିକି କାନ୍ଦ ଲାଗୁଛି। ଯାହାକି ମୋ ଭାଇମାନେ ମାନେ ମୋ ଓଠରେ ଟିକେ ହସ ଦେବା ପାଇଁ, ମୋତେ ଟିକେ ଖୁସି କରିବା ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଗିଫ୍ଟ କରୁଛନ୍ତି, ଯାହାକି ମାନେ ଭଉଣୀ, ତୁ ଟିକେ ଖୁସି ହବୁ। ସବୁବେଳେ ମନ ଦୁଃଖ କରୁଛୁ, କାନ୍ଦୁଛୁ, ଏଠି ଯେତେ ବହୁତ ଲୋକ ବହୁତ କଥା କହୁଛନ୍ତି ବୋଲି ତୁ କାନ୍ଦୁଛୁ, କିନ୍ତୁ ଆମେ ତ ଓଠରେ ଟିକେ ହସ ଦେବୁ। ତୋ ପାଖରେ ସିନା ନାହୁଁ, ଦୂରରେ ଥିଲେ ବି ଏତିକି ହସେଇବା ପାଇଁ ଆମେ ତତେ ଏଇ ଛୋଟ ଛୋଟ ଗିଫ୍ଟ ଦେଉଛୁ। ନାଇଁ ଭାଇ, ଏ ଛୋଟ ଛୋଟ ଗିଫ୍ଟ ମୋ ପାଇଁ ନୁହଁ, ଏ ମୋ ପାଇଁ ବହୁତ ବଡ଼ ଗିଫ୍ଟ। ଆଉ କିଛି ମୁଁ କହିବିନି। ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଦେଖନ୍ତୁ ମୋ ଭାଇମାନେ କ'ଣ ସବୁ ମୋ ପାଇଁ ଗିଫ୍ଟ କରିଛନ୍ତି। ଆଉ ଭାଇ ଆଗରୁ ଏଇ ଷ୍ଟାଣ୍ଡଟି ଅର୍ଡ଼ର କରିଥିଲେ, ଏଇଟା ହେଉଛି ସେଲ୍ଫି ଷ୍ଟାଣ୍ଡଟି ଅର୍ଡ଼ର କରିଥିଲେ, ଆଉ ଆଜି ଏଇ ଷ୍ଟାଣ୍ଡଟି ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ଆଉ ଭାଇଙ୍କ ତ ସାବୁନ ଦେଖୁଛନ୍ତି। ଆଉ ଏତିକ ଗିଫ୍ଟ ମୋ ପାଇଁ ମୋ ବଡ଼ ଭାଇ ଆଉ ଛୁଆ ଭାଇ ହିଁ ଦେଇଛନ୍ତି 100K ପାଇଁ। ଭାଇ ସବୁବେଳେ କୁହନ୍ତି, ଏସବୁ ଗିଫ୍ଟ ତୋ ପାଇଁ ନୁହଁ, ତୋ ପରିଶ୍ରମ ପାଇଁ, ତୋ 100K ପାଇଁ। ଆଉ ବହୁତ ଖୁସି ଲାଗୁଛି ଭାଇ। ଆଉ କିଛି କହିବିନି, ଖୁସି ଆଉ କିଛି କହିବା ପାଇଁ ଚାହୁଁନି। ଏତିକି କହୁଛି, ମୋର ସବୁ ଭାଇ ଭଉଣୀମାନଙ୍କୁ ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥାଉ ମୋ ଉପରେ। ଆଉ ମୁଁ କିଛି କହିବା ପାଇଁ ଯାଉନି। ଜୟ ଜଗନ୍ନାଥ, ଜୟ ବଲଦେବୀ ଜୀଉ। ମୋର ସବୁ ଭାଇ ଭଉଣୀମାନଙ୍କୁ ଭଲରେ ଦେଖନ୍ତୁ, ଖୁସିରେ ଦେଖନ୍ତୁ। ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ମୋ ଛୁଆ ଭାଇ ଆଉ ବଡ଼ ଭାଇ ହିଁ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଗୋଟିଏ ଷ୍ଟାଣ୍ଡ ମୋର ଭାଙ୍ଗିଗଲା, ସେଥିପାଇଁ ଭାଇ ହିଁ ଦୁଇଟା ଷ୍ଟାଣ୍ଡ ଦେଇଛନ୍ତି। ଆହୁରି ଦୁଇଟା ଷ୍ଟାଣ୍ଡ ମୋର ଆସିବ। ବହୁତ ଖୁସି ଲାଗୁଛି। ସବୁ ଗିଫ୍ଟ ଯାକ ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଏମିତି ପକେଇବି। ଖାଇବି।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିପାରିବେ ମୋ ଭାଇମାନେ ମୋତେ କେତେ ଭଲ ପାଇବା ଦିଅନ୍ତି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ହିଁ ଭୁଲିବେ ନାହିଁ। ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ କହିବେ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।